ଦେଖନ୍ତୁ, କେଉଁଠି ସମାଜସେବୀ ନାଁରେ ମାନେ କହିଲା ପରି ସୋସିଆଲ ୱାର୍କର ହୁଅନ୍ତୁ କି ସୋସିଆଲ ଆକ୍ଟିଭିଷ୍ଟ ନାଁରେ ବହୁତ ଜଣ ଆସୁଛନ୍ତି ସମାଜକୁ। ଡେଜିଗ୍ନେସନ୍ ଅଛି, ଡେଜିଗ୍ନେସନରେ କାମ କରୁଛନ୍ତି, ହୁଏତ ଲୁପ୍ତ ଭାବେ ବି ବହୁତ କାମ କରୁଛନ୍ତି, ଯେଉଁଟାକି ଜଣାପଡ଼ୁନି। କିନ୍ତୁ ମୁଁ ସତ କଥା କହିବାକୁ ଗଲେ ଖାଲି ସମାଜସେବୀ ନାଁ ଧରିକି ସମାଜରେ ଆସିବାଟା ବଡ଼ କଥା ନୁହେଁ, ବଡ଼ କଥା ନୁହେଁ। ମୁଁ ମୋ ପର୍ସନାଲ୍ ଭ୍ୟୁରେ କହିବି, ମୁଁ ଏତେବେଳେ ଯାଏ କେଉଁ ଅର୍ଗାନାଇଜେସନରେ ନଥିଲି, ଏବେ ବର୍ଷେ ହେଲାଣି ନିଜର ଅର୍ଗାନାଇଜେସନରେ ଅଛି। କିନ୍ତୁ ମୁଁ ଗତ 10 ବର୍ଷ ହେଲାଣି, 20 ଅଲମୋଷ୍ଟ କାମ କରି କରି ଆସୁଛି। ସେମିତି ନାଁ ଡେଜିଗ୍ନେସନରେ କିଛି ନାହିଁ, ସମାଜ ପାଇଁ କାମ କରିବାର ଅଛି। ଯେଉଁ ଜାଗାରେ ଆପଣଙ୍କୁ କାମ ମିଳୁଛି, ଅପରଚ୍ୟୁନିଟି ମିଳୁଛି, ମୁଁ ଏଠି କିଛି କରିପାରିବି, ଆପଣ କରନ୍ତୁ। କାରଣ ରାସ୍ତାରେ ପଡ଼ିଯାଉଥିବା ଲୋକଟାକୁ ବି ସେବା କରିବା, ସେଟା ସମାଜର ସେବା। କାହାର ସମସ୍ୟା ଅଛି, ତାକୁ ସମାଧାନ କରିବା ଆମ ଦାୟିତ୍ୱ। କେଉଁଠି କାହାର କ'ଣ ହେଇଗଲା, ଘର ଝଗଡ଼ା ହେଲା କି ଆଉ କିଛି, ଆମେ ଆୱାରନେସ୍ ହଉ, ପ୍ଲାଣ୍ଟେସନ୍ ହଉ, ବହୁତ ବ୍ଲଡ଼ ଡୋନେଟ୍ କରନ୍ତୁ, ସବୁ ଜିନିଷରେ ସମାଜ ସେବା ଅଛି। ଘରେ ବସିକି ବି ଆମେ ଛୋଟ ଛୋଟ ଦାୟିତ୍ୱ ଯଦି ନିଜେ ତୁଲେଇବା, ସେଟା ବି ସମାଜ।
ଗୋଟେ କ୍ୱେଶ୍ଚନ୍ ଆସେ ସମାଜ।
ନାଇଁ, ଏଇଟା ପର୍ସନାଲ୍ ଟୁ ପର୍ସନାଲ୍ ଲୋକମାନଙ୍କ କଥା। ଆପଣ ଯେଉଁ କଥା କହିଲେ କି ମୁଁ ସେଥିରେ ଯେଉଁ ଏକମତ ଅଛି କି ବହୁତ ସାରା ସ୍ତ୍ରୀ ଲୋକ ଏମିତି କରନ୍ତି ବୋଲିକି, କିନ୍ତୁ ଯେଉଁ କଥାରେ କୁହନ୍ତିନି, "Charity begins at home." ଯଦି ଆମକୁ ବାହାରେ କେଉଁଠି ସମାଜ ସେବା କରିବାର ଅଛି, ନିଜ ଘର ପ୍ରଥମେ ସୁଧାରିବାର ଅଛି। ନିଜ ଘରେ ନିଜ ବାପା ମାଆଙ୍କୁ ସେତିକି ସମ୍ମାନ ଦେବାର ଅଛି। ବାକି ସ୍ୱାମୀ ହୁଅନ୍ତୁ, ଅଲଗା ହଉ, ପର୍ସନାଲ୍ ମ୍ୟାଟର୍ ହଉ, ସେଟା ତ ମ୍ୟାଟର୍ କରେ ସମସ୍ତଙ୍କୁ, କିନ୍ତୁ ପ୍ରଥମେ ଘରେ ସୁଧାରିବା ବହୁତ ଆବଶ୍ୟକ। ବାହାରେ ତ ଆପଣ ଏକ୍ଜାମ୍ପଲ୍ ଦେବା ସମୟରେ ଆପଣଙ୍କ ଆଡ଼କୁ ସମସ୍ତେ ଆଙ୍ଗୁଠି କରିଦେବେ, ତମେ କ'ଣ କରିଛ। ସମାଜ ସେବା ନାଇଁ, ନା ନା, ସମାଜ ସେବା ନାଁରେ ବେପାର ଦେଖନ୍ତୁ, ସବୁ ସେକ୍ଟରରେ ବେପାର ଚାଲିଛି। କେଉଁ ସେକ୍ଟରରେ ବେପାର ଚାଲିନି? ଆପଣ ହଁ, କରନ୍ତି।
ଅଲଗା ଲୋକଙ୍କ ପାଖରୁ
ଯିଏ ସମାଜ ସେବା କରନ୍ତି, ତାଙ୍କ ପାଖେ ଶାଢ଼ୀଟେ ବି ନଥାଏ ଭଲ ପିନ୍ଧିବା ପାଇଁ କି ଡ୍ରେସ୍ଟେ ନଥାଏ ଭଲ ପିନ୍ଧିବା ପାଇଁ।
ଲୋକଙ୍କ ପଇସାରେ ସେ ସେବା କରିବେ?
ଲୋକଙ୍କ ପଇସାରେ ସେବା କରନ୍ତିନି, କିନ୍ତୁ ଯେଉଁମାନେ ବି ଅର୍ଗାନାଇଜେସନ୍ କରିଛନ୍ତି, ବଡ଼ ବଡ଼ NGO କରିଛନ୍ତି, ଆଜି ଭୁବନେଶ୍ୱର ମାର୍କେଟରେ ବି ଯେଉଁମାନେ ଅଛନ୍ତି, କାମ କରୁଛନ୍ତି, ସେମାନେ ବହୁ ଜଣଙ୍କ ସାହାଯ୍ୟ କରିକି ବି ଉଠିଛନ୍ତି। ଏମିତି ନାହିଁ କି ଆମେ ଆଉ ନିଜେ କହିଲା ପରି ଆପଣ ଯେତେବେଳକୁ ଫ୍ଲାଇଟ୍ରେ ଯାଉଛନ୍ତି, ଅକ୍ସିଜେନ୍ ମାସ୍କଟା ପିନ୍ଧିବାକୁ କହିବେ, ଆପଣଙ୍କୁ କେବେ କହିବେ କି ଆପଣ ପ୍ରଥମେ ଆପଣ ସାଇଡ଼୍ ବାଲାକୁ ପିନ୍ଧାନ୍ତୁ, ତାପରେ ନିଜକୁ ପିନ୍ଧାନ୍ତୁ? ନାଇଁ, ନିଜେ ପ୍ରଥମେ ପିନ୍ଧିବେ, ତାପରେ ଅନ୍ୟମାନଙ୍କୁ। ତ ସମାଜ ସେବା ନାଁରେ କହିଲା ପରେ ଆପଣ ଯେଉଁ କହୁଛନ୍ତି କି ଏମିତି ଖରାପ ଜିନିଷ ଚାଲିଛି, ହଁ, ବହୁତ କିଛି କିଛି ଜାଗାରେ ଚାଲିଛି, କିଛି କିଛି ଜାଗାରେ ଚାଲିନି। ବଟ୍ ଖାଲି ସମାଜ ସେବା ନୁହେଁ, ସବୁ ସେକ୍ଟରରେ। NGOs ଖାଲି ଗୋଟେ ସେକ୍ଟର ନୁହେଁ, ସବୁ ସେକ୍ଟର ଆପଣ ଯାଆନ୍ତୁ, କର୍ପୋରେଟ୍ ଯାଆନ୍ତୁ, ପଲିଟିକାଲ ଯାଆନ୍ତୁ, କେଉଁ ବି ସେକ୍ଟର, ଇଣ୍ଡଷ୍ଟ୍ରି ସେକ୍ଟର, ସବୁ ସେକ୍ଟରରେ ପ୍ଲସ୍ ମାଇନସ୍ ଅଛି, ପଜିଟିଭ୍ ନେଗେଟିଭ୍ ଅଛି। ତ ଏଇଟା ମୁଁ କହିବିନି ଖାଲି ସମାଜ ସେବା ସେକ୍ଟରରେ। କିଛି NGOs ମୁଁ ଆପଣଙ୍କୁ ଦେଖେଇଦେବି ଯେଉଁଠିକି ଲୋକଙ୍କୁ ମିଳୁନି ସେଠି ଖାଇବା ପାଇଁ କି ସେମାନେ ନିଜ ହାତରୁ, ନିଜ ସାଲେରୀରୁ ବି ଖର୍ଚ୍ଚ କରୁଛନ୍ତି। ତ ମୁଁ ଭାବୁଛି ଆମେ ବେଶୀ ପଜିଟିଭଟା ଦେଖିବା, ଯେଉଁମାନେ ନିଜ ହାତରୁ ଖର୍ଚ୍ଚ କରୁଛନ୍ତି। ବାକି ଲୁଟ୍ କରିବା ଆଉ ନିଜ ପେଟ ପୋଷିବା ତ ସେଟା ସବୁ ଜାଗାରେ ଚାଲିଛି। ଏମିତି ତ କହିଲା ପରି କମିଶନରେ ହିଁ ଦୁନିଆ ଚାଲିଛି ଆଉ ମାନେ କରପସନରେ ଦୁନିଆ ଚାଲିଛି। କିନ୍ତୁ କିଛି ଲୋକ ଅଛନ୍ତି, ଆମେ ତାଙ୍କୁ ଏକ୍ଜାମ୍ପଲ୍ ନେବା, ଆମେ ତାଙ୍କୁ ନେଇକି ଆଗକୁ ବଢ଼ିବା।